ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। କୋଉଠି ଥିଲେ ଏଇ ବାତ୍ରା ଛତ୍ରା ମାଙ୍କଡ଼ମାନେ ଚାଲି ଆସିଲେ ଆମର ଡାଳପତ୍ର ଖାଇବାକୁ।
ହେ, ସିଆଡ଼େ ଦେଖ, ସେମାନେ ଏଇଠି ଉକୁଣି ବାଛୁଛନ୍ତି। ଭାଇରେ, ଏଇଠି ବସିକି ଉକୁଣି ବାଛା ଚାଲିଛି। ଏ ମାଙ୍କଡ଼ ଅନେଇଛି, ହଗିଦବ ଯଦି। ସେ ଚୁଆ ମାଙ୍କଡ଼ କ'ଣ, ସିଏ ବି କେମିତି ହଉଛି ଦେଖ, ଯାହା ହଉଛି ମାଙ୍କଡ଼।
ପିଲାଦିନେ ଶୁଣିଥିଲି କୁଆଡ଼େ ମାଙ୍କଡ଼ମାନେ ଉକୁଣି ବାଛନ୍ତି, ଆଜି ସତରେ ଦେଖୁଛି। ଦେଖନ୍ତୁ, ସେଠି ଉକୁଣି ବାଛୁଛନ୍ତି ଦି ଜଣ। ଜଣେ ଶୋଉଛି, ସେ ଆଉ ଜଣେ ତାର ଉକୁଣି ବାଛୁଛି।
ହଁ, ତୁ ସେଇଟାକୁ ଖାଇଦିଏ। କ'ଣ କହିବ ଏ ମାଙ୍କଡ଼କୁ? ଡେଲେ ଡେଲେ। ସିଆଡ଼େ ଦେଖ, ଗୋଟେ ମାଙ୍କଡ଼ ମା ପାଖରେ ବସିଛି। ହେ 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 ହେ, ଦେଖ ଦେଖ ଦେଖ। କାର୍ତ୍ତିକ, ଗଲୁ ବାଡ଼େଇବୁ ମାଙ୍କଡ଼ ମାନଙ୍କୁ। ଯା ଯା ଯା, ବାଡ଼େଇବୁ ଏମାନଙ୍କୁ। ଯା ବାଡ଼େଇବ। କ'ଣ କରୁଛ? ଧ ଧ ଧ ଧ ଧକ ଧକ। ମାଙ୍କଡ଼ ଖାଏ କାଙ୍କଡ଼। ଭାଇ, ମେଳ ହେଇଗଲା ଆଙ୍କେ ସବୁ ମାଙ୍କଡ଼। କି ଛୋଟ ଛୋଟ ମାଙ୍କଡ଼ ହେଇଛନ୍ତି ଦେଖନ୍ତୁ, ଚୁଇଁ ଚୁଇଁ ପୁରା ମାଙ୍କଡ଼ ଗୁଡ଼ାକ। ମୋ ପୁଅ ପାଇଁ ଆଣିଲେ ହବ ଗୋଟେ ମାଙ୍କଡ଼ ଏଥିରୁ। ବାଡ଼ା ବାଡ଼ା କାର୍ତ୍ତିକ। କୁଆଡ଼େ କୁଆଡ଼େ ବସିଛନ୍ତି ଦେଖ ମାଙ୍କଡ଼ ମାନେ। ପୁରା ଆମ୍ବ ଗଛ ସାରା ଫୁଲ। ଧ ଧ ଧ ଧ ଧ। ଯିବେନି ଲାଗୁଛି ଆଜି, ଆଉ ରହିବେ ଏଇଠି ଘର କରିକି ଆଉ।
ଦିନେ ତ ଗୋଟେ ବି ହେଲେ ଆମ୍ବ ରଖୁନଥିଲେ, ଏବେ ମାନେ ପତ୍ର ବି ବୋଧେ ରଖିବେନି ଏଇ ମାଙ୍କଡ଼ ମାନେ। ବିଶେଷ କରିବେନି, ଏତେ ଆମ୍ବ ଆସିଥିଲା, ମାନେ ଗୋଟେ ଆମ୍ବ ଯଦି ଛାଡ଼ିଥାନ୍ତେ, ଏ ମାଙ୍କଡ଼ ମାନେ ସବୁ ଯାକ ଆମ୍ବ ଧୂଳିସାତ କରିଦେଲେ। ବୋଧେ ଏଇ ପତ୍ର ଗୁଡ଼ା ବି ଖାଇକି ତାକୁ ନାଣ୍ଡି କରିଦେବେ ଗଛକୁ ଲାଗୁଛି। କୋଉଠୁ କିଜାଣି ଏଇ ମାଙ୍କଡ଼ ଗୋଷ୍ଠୀ ତିକ ମେଳ ହେଇଛନ୍ତି, ଦିନ କଣ ରାତି କଣ ଶୁଆଇ ଦଉନାହାନ୍ତି। ସକାଳୁ ସକାଳୁ ଏମାନେ ଆସିକି ଏଇଠି ବିଚାର କଲେଣି କଣ ଖାଇବେ ବୋଲିକି।
ये सब क्या देखना पड़ रहा है? अच्छा है मैं अंधा हूँ।
ମୋ ପୁଅ ତ ଏଇ ମାଙ୍କଡ଼ମାନଙ୍କୁ ଦେଖିଲେ ବହୁତ ଖୁସି, ବାଡ଼ିଟେ ଧରିକି ଖାଲି ଧ ଧ ଧ ଧ ହଉଛି। ଭାଇ, କେତେ ମାଙ୍କଡ଼ ଦେଖ, 1, 2, 3, 4, 5, 6, 7, 8, 9, 10, 11, 12, 12ଟା ମାଙ୍କଡ଼ ବସିଛନ୍ତି। ମାର ମାର ଖେପି ମାର ମାର, ଯାଆନ୍ତୁ ସବୁ। ସବୁ ଯାକ ମାନେ ଗଛ କିଛି ବି ବାରିରେ ଗୋଟେ ଫଳ ବି ରଖି ଦଉନାହାନ୍ତି, ସବୁ ଆସିକି ଝାମ୍ପି ନେଉଛନ୍ତି।
और अभी तो रुको, क्लाइमैक्स अभी बाकी।
ଖେପିରେ ମାଇଲେ ବି ଯାଉନାହାନ୍ତି, ଇଚ୍ଛା ହଉଛି ବାଣ ଲଗେଇକି ତାଙ୍କ ଲାଞ୍ଜରେ ବାନ୍ଧିଦେବା ପାଇଁ। ପୁଅକୁ ଦେଖ, ସେ ମାଙ୍କଡ଼ ମାନଙ୍କୁ ଦେଖିବା ପାଇଁ କେମିତି ହଉଛି ସେ। ତ ଆଉ ମାନେ ଆଉ ଯାଇପାରୁନି, ଗାଡ଼ିରେ ତାକୁ ବସେଇ ଦେଇଛି, ସେଠି ରହିକି ତାଙ୍କୁ ଖାଲି ଅନେଇକି ଖାଲି ହସୁଛି। ବାଡ଼ିଟେ ଦେଇଦେଲେ ତାକୁ ଧ ଧ ହେଇକି ନ ତାଙ୍କ ପଛରେ ଗୋଡ଼ିବ। ଗୋଟେ ଛୋଟ ମାଙ୍କଡ଼ଟାକୁ ଦେଇଦେଲେ ତା ସାଙ୍ଗରେ ସେ ଖେଳିବ। ପୁଅ, ହେଇ କୁନି ମାଙ୍କଡ଼ଟା ତୋ ପାଇଁ ଆଣିବା କି? ସଙ୍ଗାତ ବସିବ ଦି ଜଣଙ୍କ। ଆଉ ଖେପି ମାରିବା ଦ୍ୱାରା କେତେ ମାଙ୍କଡ଼ ପଳେଇଲେ। କ'ଣ ସବୁ ପଳେଇବେ କି? ହେଲେ ଛାତ ଉପରେ ସବୁ ଯାକ ଲୁଚିକି ଅଛନ୍ତି। ମାନେ ଘରକୁ ଟିକେ ପଳେଇଲା ମାନେ ପୁଣି ଆଉଥରେ ଆସିକି ବାରିରେ ବସିବେ। ସବୁ ଖାଇକି ଧୂଳିସାତ କରିଦେଲେଣି। ଏମାନଙ୍କ ପାଇଁ ଘରେ ଘରେ ଗୋଟେ ମାନେ ବନ୍ଧୁକ କି ବାଣ ରଖିବ, ମାଙ୍କଡ଼ ଆସିଲା ମାନେ ଗୋଟେ ଫୁଟେଇ ଦେବ ଏକାଥରେ, ସିଧା ଡରିକି ସିଧା ଧାଇଁବେ। ଯେଉଁମାନଙ୍କ ବାଇରେ ଏମିତି ମାଙ୍କଡ଼ ମାନେ ଖାଇକି ସବୁ ଧୂଳିସାତ କରିଦେଉଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ କହିବେ। ମାଙ୍କଡ଼ କାହାକୁ କାହାକୁ ପସନ୍ଦ, ସେମାନେ ଲାଇକ୍ ଆଉ ସବସ୍କ୍ରାଇବ୍ ଆଉ କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ଆଜି ବହୁତ ସୁନ୍ଦର ପାଗ ଦେଇଛି ବା କି ସୁନ୍ଦର ଲାଗୁଛି, ମାନେ ମୋମେଣ୍ଟଟା ମାନେ କ୍ୟାପଚର କରିକି ରଖିବାକୁ ଇଚ୍ଛା ହେଉଛି। 24 ଘଣ୍ଟା ତ ବର୍ଷା ପକେଇବାରେ ଲାଗିଛି, ଏବେ ବି ବର୍ଷା ପାଗ ଦେଇଛି, ହେଲେ ବି ବହୁତ ସୁନ୍ଦର ସିନେରୀ ଆସୁଛି। ଆଜି ଏତେ ଜୋରେ ବର୍ଷା ପକଉଥିଲା ଯେ ମାନେ ଭିଜି ପୁରା ଓଦା ହେଇକି ମୁଁ ଡ୍ୟୁଟିରୁ ଆସିଛି ଆଜି। ଏଥର ଯୋଉ ବର୍ଷାରେ ପୁରା ଓଦା ହେଲିଣି, ଲାଗୁଛି ସାଂଘାତିକ ଜ୍ୱର କି ଥଣ୍ଡାରେ ପଡ଼ିବି ଆଉ। ଭାଇଆ, ମାଙ୍କଡ଼ ଦେଖୁଛୁ? ହଁ, ମାଙ୍କଡ଼ ଦେଖ ଦେଖ ଦେଖ, କେମିତି ତୋ ଭଳିଆ ଡେଉଁଛନ୍ତି। ମାନେ ଏଇ ଦିନେ ଟିକେ ଗଛ ପତ୍ର କ'ଣ ଲଗେଇବୁ, ବର୍ଷା ଦିନ ହେଉଛି ନା, ଗଛ ପତ୍ର, ଫୁଲ ଗଛ ପତ୍ର ବାରିରେ ସବୁ ଲଗେଇବା କଥା।
ତ ଏଇ ମାଙ୍କଡ଼ ମାନେ କିଛି ବି ରଖୁନାହାନ୍ତି, ଫୁଲ ଗଛ ବି ରଖିଦେଉନାହାନ୍ତି। ମଣ୍ଡା ତଳି ସବୁ ପକା ହେଇଥିଲା, ତାକୁ ବି ସବୁ ଉପାଡ଼ି ଦେଇକି, ମାନେ ଉପାଡ଼ି ଦେଇ ଦେଉଛନ୍ତି, ଖାଇ ଦେଉଛନ୍ତି ସେମାନେ। ଏ ମାଙ୍କଡ଼ମାନଙ୍କ ନାଁରେ ଗୋଟେ ପୋଲିସରେ ଯାଇକି ଏଫଆଇଆର୍ ଦେଲେ ହେବ, ମାଙ୍କଡ଼ମାନେ ସବୁ ଆସିକି ବାରିରୁ ଖାଇ ଦେଉଛନ୍ତି ବୋଲି।
ଦେଖନ୍ତୁ ଲେମ୍ବୁ, ଲେମ୍ବୁଡ଼ା ଲେମ୍ବୁଡ଼ା ଲେମ୍ବୁ ଗଛ ସବୁ। ମାନେ ଏଇ ଗଛ ଯଦି କଣ୍ଟା ନଥାନ୍ତା, ମାଙ୍କଡ଼ ମାନେ ବି ଆକୁ ବି ଭିଡ଼ିକି ଖାଇସାରନ୍ତେଣି। ସେ କଣ୍ଟାକୁ ବି ମାନିବେନି, ଖାଉନାହାନ୍ତି। କ'ଣ କାନ୍ଦିଆ ଗଛ ଅଛି ସେପଟେ ଯେ ସେ କାନ୍ଦିଆ ଗଛରେ ବି ସେ ଖାଇଦେଉଛନ୍ତି କାନ୍ଦିଆ ମଧ୍ୟ। ଏଠି ଦେଖନ୍ତୁ, ଦେଖୁଛି ଗୋଟେ ସୁନ୍ଦର ଫୁଲଟେ, ବର୍ଷା ପାଣି ପଡ଼ିକି ବହୁତ ସୁନ୍ଦର ଲାଗୁଛି। ଆମର ସବୁ ଏଇଟା ଫୁଲ ଗଛ ସବୁ ଲାଗିଛି। ଏଇଟା ବାଇଗଣ ଗଛ ଲାଗିଛି। ବାଇଗଣ ଗଛ ମାନେ ଖାଇକି ମାଙ୍କଡ଼ ଧୂଳିସାତ କରିସାରିଲାଣି। ଆଉ ସେଇଟା ଗୋଟେ ଲେମ୍ବୁ ଗଛଟା ଥିଲା ଯେ ସେଇ ଲେମ୍ବୁ ଗଛ ମାନେ ଭାଙ୍ଗି ଯାଇଛି ଆମର। ଏଠି ଆଉ ଗୋଟେ ଫୁଲଟେ ସୁନ୍ଦର ଲାଗୁଛି ନା?
ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ଆପଣଙ୍କ ବାରିପଟେ ଆପଣମାନେ କ'ଣ କ'ଣ ସବୁ ଫୁଲ ଗଛ ଲଗେଇଛନ୍ତି, ମୋତେ କମେଣ୍ଟରେ ନିଶ୍ଚିତ କହିବେ। ରହିଲି, ଜୟ ଜଗନ୍ନାଥ।